Hello my beautiful family, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖିପାରୁଥିବେ, ଏବେ ଝିଅ ଯେବେଠୁ ସ୍କୁଲ ଗଲାଣି, ଏବେ ଟିକେ ମୋତେ ସକାଳୁ ଉଠିବାକୁ ପଡ଼ୁଛି। ଝରକା ପଟରୁ ଦେଖାଯାଉଥିବ, ଟିକେ ଟିକେ ହାଲକା ସକାଳ ହେଇଛି। ସମାନେ ମୁଁ 5ଟାରୁ ଉଠିବାକୁ ଟ୍ରାଏ କରେ, କାହିଁକିନା ତା'ର 5ଟା 35, 5ଟା 40ରେ ତା ଗାଡ଼ି ଆସିକି ପହଞ୍ଚିଯାଏ ଛକରେ। ସେଇଥିପାଇଁ ସକାଳୁ ତ ମୁଁ କାମ କରିବାକୁ ପଡ଼େ, କିନ୍ତୁ ତା ପୂର୍ବଦିନ ରାତିରୁ ମୁଁ ତା ଟିଫିନ୍, ତା ଟାଇମ୍ ଟେବୁଲ୍ସ, ତାର ବ୍ୟାଗ୍, ତା'ର ସବୁକିଛି ମୁଁ ପାଣି ବୋଟଲ, ପାଣି ଭରେନି, କିନ୍ତୁ ବଟଲ୍ ଫଟଲ୍ ସବୁ ସଫାସଫି କରିକି ମୁଁ ଗୋଟେ ଜାଗାରେ ରଖେ, ଯେମିତି ସକାଳୁ ଉଠୁ ଉଠୁ ମୋତେ ବେଶୀ କିଛି ମାନେ ଥାମଝାମ କରିବାକୁ ପଡ଼ିବନି, ମୋତେ କେଉଁଠି ଖୋଜିବାକୁ ପଡ଼ିବନି। ମୁଁ ସେଇଟା ବହୁତ ଚେଷ୍ଟା କରେ ମୋ ହିସାବରେ, କାହିଁକିନା ମୁଁ ସକାଳୁ ଉଠିକି ହିଁ କାମ କରିବି ନା, ତ ମୋ ହିସାବରେ ମୁଁ ସବୁ ପ୍ରପର୍ଲି ରଖିଦିଏ। ଆଉ ସିଏ ମାମା କହିଥିଲା କି ମାମା, ମୁଁ ବେଶୀ କିଛି ନେବିନି, ମୋତେ ଟିକେ ହାଲକା ଖାଇବାକୁ ଦେବ। ସେ ବେଳେବେଳେ ମୋ ଝିଅ ନା ରୁଟି, କେବେ ପରଟା, କେବେ ତା'ର ଟିଫିନ୍ ଅନୁସାରେ ସେ ଯାହା କହିଥିବ, ରାତିରେ ମୁଁ ପଚାରିଥିବି, ସିଏ ସେମିତିରେ କହିବ। ଆଉ ରାତିର ବାସନ, ଯେହେତୁ ସଂକ୍ରାନ୍ତି, ଏଇଟା ସଂକ୍ରାନ୍ତି ଦିନର ଶୁଭ ମାନେ ସକାଳୁ ସକାଳର ଭିଡ଼ିଓଟା ମୁଁ ବନାଉଛି ମୋ ଝିଅକୁ ସ୍କୁଲ ଛାଡ଼ିଲା ବେଳେ। ସଂକ୍ରାନ୍ତି ପୂର୍ବଦିନ ରାତିର ଯେତେବେଳେ ଆମର ସବୁ ଖିଆପିଆ ହେଲା, ମୋର ସବୁ କିଛି ମାନେ ସଫାସଫି, କିଚେନ୍ ରୁମ୍ଠୁ ନେଇକି ପୁରା ବେଡ଼ରୁମ୍ ସବୁ କିଛି ମୁଁ ପୁରା ଧୋଇକିରି ପୁରା କ୍ଲିନ୍ କରିଦେଇଥିଲି। ଘର ସାରା ପୁରା ପୋଛାପୋଛି କରିଦେଇଥିଲି। ସେଇ ବାସନ ଗୁଡ଼ିକ ମୁଁ ଆଉ ରଖିବାକୁ ପୁରା ମାନେ ଆଉ ଇଏ ହେଲାନି। ରାତି ବହୁତ ହେଇଯାଇଥିଲା, 11ଟା 11:30 ବାଜିଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା ବୋଲି ମୁଁ ଖାଲି ବାସନ ଧୋଇ ଦେଇକିରି ଆଉ ମୁଁ ସ୍ଲାବ୍ ଉପରେ ଏମିତି ଥୋଇ ଦେଇଥିଲି। ସକାଳୁ ଉଠିଲା ପରେ ତାକୁ ସବୁ ସଜାଡ଼ିବାରେ ଲାଗିଲି। ସଜାଡ଼ିଲା ପରେ ପରେ ଆଉ ମୁଁ ମୋର ଝିଅର ଟିଫିନ୍ ତିଆରି କରିବାରେ ଲାଗିଗଲି। ଟିଫିନ୍ ତିଆରି କଲି, ସେଇଠୁ ତାକୁ ଉଠେଇକି ବାଥରୁମ୍ରେ ଛାଡ଼ିଲି। ଛାଡ଼ିଲା ପରେ ସେ ଫ୍ରେଶ୍ ହେଇକି ଆସିଲା ଭିତରେ ମୁଁ ମୋର ଟିଫିନ୍ ପ୍ୟାକ୍ କରେ। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଯେଉଁ ବି ଟିଫିନ୍ ପ୍ୟାକ୍ କରନ୍ତୁ ଛୁଆଙ୍କର, ସେଇଟା ମାନେ ପ୍ଲାଷ୍ଟିକ୍ ଥାଏ, କେତେ ଜଣଙ୍କର ପ୍ଲାଷ୍ଟିକ୍ ଥାଏ, ଆଉ କେତେ ଜଣଙ୍କର ଭଲ ପ୍ଲାଷ୍ଟିକ୍ ଥାଏ, ତା ଭିତରେ ଷ୍ଟିଲ୍ର ବି ଥାଏ, କିନ୍ତୁ ତାର ଠିପିଟା ସବୁବେଳେ ଷ୍ଟିଲ୍ର ଦିଏନି। ସେଇଥିପାଇଁ ବହୁତ ଗରମ ଖାଦ୍ୟ ବି ଛୁଆକୁ ଦେବା ପୂର୍ବରୁ ଟିକେ ତାକୁ ପବନ ବଜେଇକି ଟିକେ ହାଲକା ଥଣ୍ଡା ହେଲା ପରେ ହିଁ ଖାଦ୍ୟକୁ ବନ୍ଦ କରନ୍ତୁ, ପ୍ୟାକ୍ କରନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ। ଛୁଆର ସବୁକିଛି ମାନେ ସେଫ୍ ରହିବ। ସେମିତି ମୁଁ ବି ଫଟାଫଟ ମୋ ଝିଅର ଟିଫିନ୍ ବନେଇଦେଲି ଆଉ ଟିକେ ହାଲକା ପବନ ବାଜିବାକୁ ତାକୁ ଦେଲି। ଆଉ ଏତେ ବି ଥଣ୍ଡା କଲିନି, ହାଲକା ଟିକେ ଥଣ୍ଡା କଲି। ଯେହେତୁ ଏବେ ଓହ୍ଲଉ ଓହ୍ଲଉ ନା ପ୍ୟାକେଜ୍ କରିବାଟା ବି ଭଲ ନୁହଁ। ମୁଁ କ'ଣ କଲି, ପ୍ୟାକ୍ ନ କରିକି ତାକୁ ମୁଁ ଏକ୍ସଟ୍ରା ଥୋଇଦେଲି। ଆଉ ପାଣି ବୋଟଲ ହରିକା, ତା ବ୍ୟାଗ୍ ହରିକା, ଯାହା ଯାହା ସେ ପିନ୍ଧିକି ଯିବ, ସବୁ କିଛି ବାହାର କରିଦେଲି। ଆଉ ମୁଁ ସବୁବେଳେ ସୁ ସେ ଆସିବା ପରେ ପରେ ବାହାରୁ ଟିକେ ଝାଡ଼ି ଝୁଡ଼ିକିରି ଭଲସେ ନେଇକି ଆସେ, କିନ୍ତୁ ଯିବା ପୂର୍ବରୁ ମୁଁ ତାର ଟିକେ ବଢ଼ିଆ ସେ ପୋଛି ଦିଏ, ଯେଉଁଟାକି ମୋତେ, ମୁଁ ଗୋଟେ ମା' ନା, ମୋତେ ଲାଗେ ଯେ ମୋ ଛୁଆ ପୁରା ଭଲସେ ଯାଉ ସ୍କୁଲ। ସେମିତି ମୁଁ ଯେଉଁ ଯେଉଁ କାମ କରିଥିବି, ତାକୁ ତ ରିପିଟ୍ରେ ମୁଁ ସକାଳୁ ଟିକେ ଉଠିକି ହାତରେ ଟିକେ ବୁଲେଇ ଦିଏ ହିଁ, ମୋ ମନଟା ଯେମିତି ପୁରା ଲାଗିବ ଯେ ହଁ, ମୁଁ ସେଇ କାମଟା ପୁରା ପ୍ରପର୍ଲି କରିଛି। ଆଉ ମୁଁ ସେସବୁ କାମ ସାରିଲା ପରେ ବି ମୋ ଛୁଆକୁ ରେଡ଼ି କରେଇଦେବି। ରେଡ଼ି କଲା ପରେ ତ ମୁଁ ହିଁ ଯିବି ଛାଡ଼ିବାକୁ, କାହିଁକିନା ଇଏ ଆମର ଆସିକିରି ନାଇଟ୍ ଡ୍ୟୁଟି, ଆଉ ଯାଇପାରିବିନି, ଏତେ ସକାଳୁ ଉଠେଇ ବି ପାରିବିନି ତାଙ୍କୁ। ମୁଁ କ'ଣ କଲି, ମୋ ଝିଅର ସବୁ କାମ ସରିଲା ପରେ ବାକି କାମ ଆଉ ଯାହା ଘରେ ଥିଲା, ଘରର ତ ମୁଁ କିଛି କାମ ହିଁ ରଖିନି, ସବୁ ନିପଟେଇ ଦେଇଥିଲି ରାତିରେ। ଯାହା ଏବେ ସକାଳର ଥିଲା, ସେ କାମ ସବୁ ଆପଣମାନଙ୍କୁ ଦେଖିଲି। ଗୋଟେ ମା ତା ଛୁଆ ପାଇଁ ସକାଳୁ ଉଠି କ'ଣ କ'ଣ କରୁଛି। ଆଉ ଆପଣମାନେ କିଏ କିଏ ଏମିତି ସକାଳୁ ଉଠିକି ତୁମ ମାନେ ମାଆମାନଙ୍କର ଛୁଆମାନଙ୍କୁ କେମିତି ଛାଡ଼ୁଛନ୍ତି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ମୁଁ ଏମିତି ଯେମିତି ସକାଳୁ ଉଠୁଛି, ସେମିତି ଆପଣମାନେ ବି କରୁଛନ୍ତି କି? କାହାକୁ କାହାକୁ ଏମିତି ସକାଳୁ ସକାଳୁ ଉଠିବାକୁ ପଡ଼େ ଭଉଣୀମାନେ, ସେମାନେ ବି ମୋତେ କମେଣ୍ଟ କରିକି କହିପାରିବେ। ଯଦି ବି ନ କରିପାରିବେ, କିଛି ନାହିଁ, ଆଉ କମେଣ୍ଟ କରିବେ, ଲାଇକ୍ କରିବେ।